ସୌନ୍ଦର୍ଯ୍ୟ ହେଉଛି ଏକ ମୁଗ୍ଧ ଅନୁଭବ, ଯାହା ହୃଦୟକୁ ପ୍ଲାବିତ କରେ ମହାର୍ଘ ଅନୁରାଗରେ। ଆଉ ସେ ଅନୁରାଗରୁ ଜନ୍ମ ନିଏ କେବେ ସମ୍ମାନ, କେବେ ପ୍ରେମ, ପୁଣି କେବେ ବାତ୍ସଲ୍ୟ। ବୟସର ଭାରରେ ନଇଁ ପଡ଼ିଥିବା ଜଣେ ଦରିଦ୍ର ବୃଦ୍ଧ ମଧ୍ୟ ଏହି ଅନୁରାଗରେ ଦ୍ରବୀଭୂତ ହୋଇ ହରାଇ ବସନ୍ତି ନିଜର ସଂସ୍ଥିତି। ଜଣେ ଲାବଣ୍ୟବତୀ ନବବଧୂ ହାତରେ ଚୁଡ଼ି ପିନ୍ଧେଇବା ବେଳେ ତା ସୌନ୍ଦର୍ଯ୍ୟରେ ଅଭିଭୂତ ହୁଏ ଜଣେ ବୁଢ଼ା ଶଙ୍ଖାରି। ସେଇଠୁ ଜନ୍ମ ନିଏ ଅନୁରାଗ, ଆଉ ସେଇ ଅନୁରାଗ ରୂପ ନିଏ ସମ୍ମାନ ଓ ବାତ୍ସଲ୍ୟର। ସେଇ ନବବଧୂର ପ୍ରତି ସପ୍ତାହରେ ନୂଆ ଶଙ୍ଖାର ଆବଶ୍ୟକତା ନାହିଁ ବୋଲି ଜାଣି ସୁଦ୍ଧା ପ୍ରତିଥର ଶଙ୍ଖାରିଟି ବାହାନା କରି ଯାଏ ସେଇ ନବବଧୂକୁ ଦେଖିବା ପାଇଁ, ଯାହାକୁ ସେ ନିଜର ମା ବୋଲି ଭାବେ, ଯାହାକୁ ଥରେ ଦେଖିଦେଲେ ତା ମନ ତଳେ କଳକଳ ହୋଇ ବହିଯାଏ ମମତାର ଛଳଛଳ ନଈଟିଏ। ନବବଧୂର ପସନ୍ଦ ଆସମାନ ତାରା ଶଙ୍ଖାରେ। ଦିନରାତି ପରିଶ୍ରମ କରି ଶଙ୍ଖାରି ବୁଢ଼ାଟି ତା ମା ପାଇଁ ତିଆରି କରେ ଆସମାନ ତାରା ଶଙ୍ଖା। ଅସୁସ୍ଥ ଶରୀର ନେଇ ଶଙ୍ଖାରି ବୁଢ଼ା ପହଞ୍ଚେ ନବବଧୂର ଘରେ, କିନ୍ତୁ ତା ଲାବଣ୍ୟବତୀ ମାର ସୁଗଠିତ ସୁକୋମଳ ହାତରେ ଏଇ ବୁଢ଼ା ପୁଅଟି କ'ଣ ପିନ୍ଧେଇ ପାରିବ ଆସମାନ ତାରା ଶଙ୍ଖା? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଆବେଗ ରସାଣିତ ଗଳ୍ପ ବୁଢ଼ା ଶଙ୍ଖାରିରେ ଆମକୁ ମିଳିଯିବ ଏଇ ପ୍ରଶ୍ନର ଉତ୍ତର। ଆସନ୍ତୁ ଶୁଣିବା ଗଳ୍ପ ବୁଢ଼ା ଶଙ୍ଖାରି।
ସୌଜନ୍ୟ ରିସାଇଟ୍ ୱାର୍ଲଡ।